ମୁଁ ଡକ୍ଟର ଋଷି ପଟ୍ଟନାୟକ, ଅଭିନେତା ଓ ସମାଜସେବୀ ଆଉ ଇନ୍ଦିରା ଗାନ୍ଧୀ ଯେଉଁ NSS awardee, youth awardee ଆଉ କମ୍ୟୁନିଟି ରେଡ଼ିଓ ନ୍ୟାସନାଲ୍ ଆୱାର୍ଡ଼ି। କିନ୍ତୁ ଆଜି ଆମେ XIMB Xavier ୟୁନିଭର୍ସିଟିରେ ଆମେ ପାଳନ କରୁଛେ ନଶାମୁକ୍ତ ଯୁବା। ସାରା ବିଶ୍ୱରେ ଏହି କାର୍ଯ୍ୟକ୍ରମ ଆଜି ଧୁମଧାମରେ ପାଳନ ହେଉଛି। ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ଉଦ୍ବୋଧନ କରୁଥିଲେ, ଯେଉଁଠି 1 କୋଟିରୁ ଉର୍ଦ୍ଧ୍ୱ ଯୁବକମାନେ ଭାଗ ନେଇଥିଲେ ଯେ କେମିତି ଦେଶର ଯୁବକମାନେ ନିଶାମୁକ୍ତ ହେବେ। ଏଥିରେ ବିଭିନ୍ନ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଆଧ୍ୟାତ୍ମିକ ଗୁରୁମାନେ ଭାଗ ନେଇଥିଲେ। ଆଜି ଗୋଟେ ସଂକଳ୍ପ କରାହେଲା। ଜାଭିୟର ୟୁନିଭର୍ସିଟିରେ ମୁଁ ଆସିଥିଲି ଆଉ ଏଇଠି ଆମେ NSS ତରଫରୁ ଗୋଟେ ସଂକଳ୍ପ କଲୁ ଯେ ଆଗାମୀ ଦିନରେ, ଆଗାମୀ 100 ସପ୍ତାହ ଭିତରେ ଆମ ୟୁନିଭର୍ସିଟିର ଯୁବକମାନେ ବି NSSର ଗାଁ ଗାଁ କମ୍ୟୁନିଟିକୁ ଯାଇ ନଶାମୁକ୍ତ ଯୁବକମାନଙ୍କ ପାଇଁ କାମ କରିବେ। ଯୁବକମାନେ ନଶା ନେଉଥିବାରୁ ତାଙ୍କର ଭବିଷ୍ୟତ ଅନ୍ଧାର ହେଉଛି ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଉପଦେଶ ଦେଲେ, ତାକୁ ଆମେ ଆମ ହୃଦୟରେ ମାନିଲୁ। ଆଉ ଆମେ ଏଇ 100 ସପ୍ତାହ ପାଇଁ NSS ତରଫରୁ, ବିଭିନ୍ନ ସଂଗଠନ ତରଫରୁ କାମ କରିବୁ, ଯାହା ଆଜି ଜାଭିୟର ୟୁନିଭର୍ସିଟିରେ ଶପଥ ଉତ୍ସବରେ ଆମେ ସମସ୍ତଙ୍କୁ କହିଛୁ। ତେଣୁ ଏ ଅଞ୍ଚଳର ଯୁବକମାନେ କିଭଳି ନଶାମୁକ୍ତ ରହିବେ, ଯୁବକମାନେ ଏ ପାଠ ପଢ଼ୁଥିବା ଯୁବକମାନେ ହୁଅନ୍ତୁ କିମ୍ବା ପାଠ ନ ପଢ଼ୁଥିବା ଯୁବକମାନେ ହୁଅନ୍ତୁ, ସମସ୍ତଙ୍କୁ ନଶାରୁ ମୁକ୍ତ କରିବା, ନିଶାରୁ ମୁକ୍ତ ରଖିବା ହେଉଛି ଆମର କାମ, ଆମର ପ୍ରତିଜ୍ଞା। ଆଜିଠୁ ଆମେ ଏ କାମରେ ବାହାରିଲୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପଦେଶ ଏବଂ ଆମ NSS ତରଫରୁ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ନମସ୍କାର, ମୁଁ ସିଦ୍ଧାର୍ଥ ମିଶ୍ର, XIM ୟୁନିଭର୍ସିଟିର ଗୋଟେ ପ୍ରଫେସର ଆଉ NSS coordinator. XIM ୟୁନିଭର୍ସିଟିରେ ଏଇଟା ଗୋଟେ ପ୍ରାଉଡ୍ ମୋମେଣ୍ଟ କି ଇଏ ସିଲେକ୍ଟ ହେଇଛି ଇଷ୍ଟର୍ଣ୍ଣ ରିଜନରୁ ଆଠଟା ୟୁନିଭର୍ସିଟିରୁ ଗୋଟେ ୟୁନିଭର୍ସିଟି, ପୁରୀ ଡିଷ୍ଟ୍ରିକ୍ଟର ପ୍ରଥମ। ସୋ ଏଇଥିରେ ଆମର 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଯୋଡ଼ି ହେଇଥିଲେ, ୟୁଥ୍ ଯୋଡ଼ି ହେଇଥିଲେ, ଯାହାକୁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କର ଇଣ୍ଟରାକ୍ସନରେ କହିଛନ୍ତି ନଶାମୁକ୍ତ ରହିବା ପାଇଁ। They are the drivers of this society, nation, they are the nation builders. So ସେମାନଙ୍କୁ ନଶାମୁକ୍ତ ରହିବା ନିହାତି ଦରକାର। ଆଉ ଏଇ NSS ଥ୍ରୁରେ, XIM NSS ଥ୍ରୁରେ ଆମେ ଛୋଟ ଛୋଟ ଷ୍ଟେପ୍ସ ନେଇକି ଏମିତିଆ ଇଭେଣ୍ଟ କରିକି ଆମ ୟୁଥକୁ ଏଇ ଦଉଛୁ ମେସେଜ୍ କି ସେମାନେ ନଶାଠାରୁ ଦୂରରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ମୋଟିଭେଟେଡ଼ ରୁହନ୍ତୁ, ପାଠ ପଢ଼ନ୍ତୁ, ନିଜ ସ୍ୱପ୍ନକୁ ପୁରା କରନ୍ତୁ ଆଉ ନଶାରୁ ଦୂର ରୁହନ୍ତୁ।
नमस्कार, मेरा नाम चिन्मय चेतन होता है और मैं XIM university का इस साल फर्स्ट ईयर है और मैं इस साल सस्टेनेबल डेवलपमेंट में हिस्सा, मतलब मेरा ये फर्स्ट ईयर है। और मैं ये बोलना चाहता हूँ कि नशा मुक्त भारत के लिए हम जो नौजवान हैं, जो युवा पीढ़ी है, उन लोगों को सशक्त बनाएं, नशा मुक्त करें। हम उसके लिए योगा कर सकते हैं, संगीत सीख सकते हैं, नृत्य सीख सकते हैं और हम भाषण दे सकते हैं और विभिन्न प्रकार के कार्यक्रमों में हिस्सा लेके अपने आप को इस नशा मुक्त भारत को विकसित कर सकते हैं। एक नशा से एक परिवार का नष्ट हो जाता है, एक परिवार हमेशा टूट जाता है, एक माँ, एक बहन, एक भाई, एक पिता और गुरुजनों का साथ छूट जाता है। इसका कारण है कि हम अपने आप को विकसित नहीं कर पा रहे हैं। हम अगर विकसित करना चाहते हैं तो हमें नशा को मुक्त करना चाहिए। और माँ भगवत गीता में भी यही बोला गया है, कर्मण्येवाधिकारस्ते मा फलेषु कदाचन मा कर्म फल हेतुर्भूत मा ते संगोऽस्त्वकर्मणि। इसका मतलब है कि हम कर्म के ऊपर ध्यान देना चाहिए। हम फल के ऊपर ध्यान देते हैं, इसलिए हम हमेशा हार जाते हैं। हम अगर कर्म के ऊपर ध्यान देंगे तो हम हमेशा जीतेंगे और एक नशा मुक्त भारत की ओर प्रेरित करेंगे और एक नशा मुक्त परिवार की ओर प्रेरित करेंगे। धन्यवाद।